ହେଲ୍ଦି ଓଟ୍ସ ଚିଲା ବନେଇବା ପାଇଁ ଆମେ ନେବା ଗୋଟେ ବୋଲ୍ ଓଟ୍ସ। ଇନଷ୍ଟାଣ୍ଟ ଓଟ୍ସ ମୁଁ ନେଇଛି ଏଠି। ତାକୁ ଡ୍ରାଇ ରୋଷ୍ଟ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ପରେ ଆପଣମାନେ ଦେଖିବେ ଟିକେ ରୋଷ୍ଟ ହେଇଯାଇଛି ଆଉ ହାତରେ ଆମେ ଦଳିଲେ ସେଇଟା ଗୁଣ୍ଡ ହେଇଯାଉଛି। ତେବେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭଲ ଭାବରେ ଭାଜିଦେବା। ତ ଏଇଠି ମୁଁ ଭାଜି ଦେଇଛି ଆଉ ଗୋଟେ ବାଉଲରେ ମୁଁ ତାକୁ କାଢ଼ି ଦେଇଛି ଆଉ ଥଣ୍ଡା ହେବାକୁ ତାକୁ ଦେବା। 2 ମିନିଟ୍ 3 ମିନିଟ୍ ପରେ ଥଣ୍ଡା ହେଇଯିବ। ତାପରେ ଆପଣ ହାତରେ ଦଳିଦେଲେ ଦେଖିବେ ଗୁଣ୍ଡ ହେଇଯାଉଛି, ନହେଲେ ମିକ୍ସିରେ ବି ଗୁଣ୍ଡ କରିପାରିବେ। ତ ମିକ୍ସିରେ ଗୁଣ୍ଡ କରିବା କିଛି ବି ଜରୁରୀ ନାହିଁ। ଯଦି ଆପଣ ରୋଷ୍ଟ କରୁଥିବେ, ହାତରେ ଏମିତି କରିଦେବେ। ସେଥିରେ ମୁଁ ଦେଇଦେବି 2 ଟେବୁଲ୍ ସ୍ପୁନ୍ ବେସନ, 2 ଟେବୁଲ୍ ସ୍ପୁନ୍ ସୁଜି। ସୁଜି ଆଉ ବେସନ ବାଇଣ୍ଡ ଭଲ ହେବ ଆଉ ଦେଖିବାକୁ ବି ଭଲ ଲାଗିବ, ଭଲ ଭାବରେ ଆମର ଦୋସାଟା ରାଉଣ୍ଡ ହେବ। ସେଥିରେ ମୁଁ ଦେଇଦେବି ଜିରା ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଆମଚୁର ପାଉଡ଼ର ହାଫ୍ ଚାମଚ, ନହେଲେ ଚାଟ୍ ମସଲା, ଆମଚୁର ପାଉଡ଼ର ବଦଳରେ ଚାଟ୍ ମସଲା ବି ହାଫ୍ ଚାମଚ ଦେଇପାରିବେ। ଆପଣଙ୍କୁ ଯେତିକି ଖଟା ଦରକାର ସେଇ ଅନୁସାରେ ଆପଣ ଦେବେ। ତ ଏଠି କିଛି ଭେଜିଟେବୁଲ୍ସ ମୁଁ ରଖିଛି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଭେଜିଟେବୁଲ୍ସ ମିଶାଇ ପାରିବେ। ମୁଁ ଏଠି ପିଆଜ, ଗ୍ରୀନ୍ ମଟର, ଗାଜର, କଞ୍ଚା ଲଙ୍କା ଆଉ ଅଦାକୁ ଛୋଟ ଛୋଟ କାଟିକି ବା କୋରିକି ରଖିଛି। ଭଲ ଭାବରେ ତାକୁ ଆମେ ଗୋଳେଇଦେବା। ମସଲା ଆଉ ଭେଜିଟେବୁଲ୍ ପୁରା ଭଲ ଭାବରେ ମିଶିଯିବ। ତାପରେ ସେଥିରେ ଆମେ ଦେବା ଲୁଣ, ତାକୁ ବି ଭଲ ଭାବରେ ମିଶାଇଦେବା। ଛୋଟ ପିଲାମାନଙ୍କ ପାଇଁ ବହୁତ ହି ବଢ଼ିଆ ମାନେ ବ୍ରେକଫାଷ୍ଟ ଆଉ ସବୁ ଭେଜିଟେବୁଲ୍ସ ବି ପଡ଼ୁଛି। ଆଜିକାଲି ପିଲାମାନେ ଭେଜିଟେବୁଲ୍ସ ଖାଇବା ପାଇଁ ବିଲକୁଲ ବି ମାନେ ପସନ୍ଦ କରୁନାହାନ୍ତି। ତ ଆପଣ ଏମିତି ଭାବରେ କରିକି ଦେବେ ତ ତାଙ୍କ ଦେହରେ ବି ଭେଜିଟେବୁଲ୍ସ ଯିବ, ଭିଟାମିନ୍ ଯିବ। ତାପରେ ମୁଁ ଧନିଆ ପତ୍ର ଦେଇଦେବି ଆଉ ଭଲ ଭାବରେ ଆଉ ଟିକେ ପାଣି ଦେଇକରି ମୁଁ ତାକୁ ମିଶାଇଦେବି। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଏବେ ମୁଁ ଦେଉଛି। ଭଲ ଭାବରେ ତାକୁ ମିଶାଇଦେବା। ଝଟପଟ କରିବାକୁ ଚାହୁଁଥିଲେ, ଟିଫିନ୍ ବକ୍ସରେ ଦେବାକୁ ଚାହୁଁଥିଲେ, ଏମିତି କରିକି ସସ୍ ସାଙ୍ଗରେ ବି ଦେଇପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ନର୍ମାଲ୍ ଗ୍ଲାସ୍ ଯେମିତି, ସେଥିରେ ଗୋଟେ ଗ୍ଲାସ୍ ପାଣି ମିଶାଇଛି। ଗୋଳେଇ ସାରିକି ଆମେ ଦେଖିବା ଆଉ କେତେ ପାଣି ଆମକୁ ଲାଗିବ। ଭଲ ଭାବରେ ଗୋଳେଇ ଦେବା। ତାପରେ ତାକୁ ଢାଙ୍କିଦେବା, 15-20 ମିନିଟ୍ ଢାଙ୍କିଦେବା, ଯାହାଦ୍ୱାରା କି ଆମ ଓଟ୍ସ ବି ଆଉ ସୁଜି ଯେଉଁ ଦିଆହେଇଛି ସେଇଟା ବି ଭଲ ଭାବରେ ଫୁଲିଯିବ। ତ ଦେଖନ୍ତୁ, 20 ମିନିଟ୍ ପର୍ଯ୍ୟନ୍ତ ପରେ ମୁଁ ଦେଖୁଛି ତ ପୁରା ଫୁଲି ଯାଇଛି ଆଉ ପାଣି ସୋକ୍ କରି ନେଇଛି। ତ ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ଆଉ ଏଥିରେ ଦେବି ଆଉ ଭଲ ଭାବରେ ତାକୁ ଗୋଳେଇ ଦେବି। ଛୋଟ ପିଲାମାନଙ୍କ ପାଇଁ ଯଦି ଆପଣମାନେ ବନାଉଥିବେ, ଗ୍ରୀନ୍ ଚିଲି ତାକୁ ପକାଇବେନି, ରାଗ ହେଇଯିବ। ତ ଆପଣ ଯେତିକି ଦରକାର ସେ ଅନୁସାରେ ପକାଇବେ। ତ ମୁଁ ଗୋଟେ ତାୱା ବସେଇ ଦେଇଛି ବା ଫ୍ରାଏ ପ୍ୟାନ୍ ଯାହା ହେଲେ ଆପଣ ବସେଇ ଦେବେ। ତାପରେ ସେଥିରେ ଟିକେ ତେଲ ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ତାପରେ ସେଥିରେ ଦେଖନ୍ତୁ, ଛୋଟ ଚଟୁରେ ଯଦି ଆପଣ ଦେବେ ତାହେଲେ 2 ଚଟୁ ଏମିତି ଦେଇକି ତାକୁ ରାଉଣ୍ଡ କରିଦେବେ। ଭଲ ଭାବରେ ଧୀରେ ଧୀରେ ତାକୁ ରାଉଣ୍ଡ କରିଦେବେ। ଆପଣଙ୍କ ଯଦି ରାଉଣ୍ଡ ବି ନ ହେବ କିଛି କଥା ନାହିଁ, ଟେଷ୍ଟି ବହୁତ ଲାଗିବ, ଖାଇବାକୁ ତ ଭଲ ଲାଗିବ, ଯାହା ଯେମିତି କଲେ ବି ପେଟକୁ ଯିବ। ତ ଆପଣ ଯଦି ଚାହିଁବେ ତାହେଲେ ବଢ଼ିଆ ଭାବରେ ଏମିତି ରାଉଣ୍ଡ କରିଦେବେ। ଛୋଟ ଚାମଚ ନେଇକି ଚାମଚ ସାହାଯ୍ୟରେ ବି ଆପଣ ବଢ଼ିଆ ଭାବରେ ରାଉଣ୍ଡ କରିଦେବେ। ତ ମୁଁ ଏଠି ପୁରା ରାଉଣ୍ଡ କରିଦେଇଛି, ଦେଖନ୍ତୁ। ତାକୁ ଆମେ ଢାଙ୍କିଦେବା। ତ ମୁଁ କିଛି ସମୟ ପରେ, ଗୋଟେ ମିନିଟ୍ ପରେ ଦେଖନ୍ତୁ ମୁଁ ଖୋଲିଲି, ତ ଆମର ଚିଲାଟା ବଢ଼ିଆ ଭାବରେ ସେକି ହେଇଯାଇଛି। ତ ତାକୁ ଆମେ ଏବେ ଅଏଲ୍ ଦେଇଦେବା। ଅଏଲ୍ରେ କରିପାରିବେ, ବଟରରେ ବି କରିପାରିବେ, ଘିଅରେ ବି କରିପାରିବେ, ଯେଉଁଥିରେ ଇଚ୍ଛା କରିପାରିବେ। ତାକୁ ଓଲଟେଇ ଦେବା ଆଉ ଲାଲ ଲାଲ କି ସବୁଆଡ଼େ ଆମେ ସେକିଦେବା। ଟିକେ ଟିକେ ଅଏଲ୍ ଦେଇକି ଚାରିଆଡ଼େ ଆମେ ସେକିଦେବା। ଚିଲାଟା ପୁରା ଭଲ ଭାବରେ ସେକି ହେଇଯିବ ଆଉ ଲାଲ ବି ହେଇଯିବ। ତ ଆପଣ ଜାଣିବେ ହେଇଗଲା ବୋଲି।
ଦେଖନ୍ତୁ, ଏଇଠି ପୁରା ଲାଲ ହେଇଯାଇଛି ଆଉ ବଢ଼ିଆ ବି ଦେଖାଯାଉଛି। ତା ସାଙ୍ଗରେ ଭେଜିଟେବୁଲ୍ସ ଗୁଡ଼ା ବି ଆମର ସେକିବାର ଅଛି, ସିଝିବାର ଅଛି। ତ ଦେଖନ୍ତୁ, ଗୋଟେ ଚିଲା ହେଇଗଲା। ନେକ୍ସଟ ଆଉ ଗୋଟେ କରିବା। ନେକ୍ସଟ ମୁଁ ଗୋଟେ ବଡ଼ ଚଟୁରେ ଦେଇଦେଉଛି, ଦେଢ଼ ଚଟୁ ଦେଇଦେବି। ଆଉ ଦେଖନ୍ତୁ, ତାକୁ ମୁଁ ଗୋଟେ ଚାମଚ ସାହାଯ୍ୟରେ ତାକୁ ବଢ଼ିଆ ଭାବରେ ରାଉଣ୍ଡ କରିଦେବି। ଆପଣ ଯଦି ରାଉଣ୍ଡ ରାଉଣ୍ଡ ଦରକାର, ତାହେଲେ ଗୋଟେ ଚାମଚ ନେବେ, ଏମିତି ନେଇକି ତାକୁ ସବୁଆଡ଼େ ଧୀରେ ଧୀରେ କି ସ୍ପ୍ରେଡ଼୍ କରିଦେବେ। ତ ଦେଖିବାକୁ ବି ବହୁତ ସୁନ୍ଦର ହେବ। ପିଲାମାନଙ୍କୁ ଟିକେ ରାଉଣ୍ଡ ବାଲା ଦେଖିଲେ ଭଲ ଖୁସି ଲାଗେ, ସେଥିପାଇଁ ତାଙ୍କ ପାଇଁ ଏମିତି ବଢ଼ିଆ ଭାବରେ ରାଉଣ୍ଡ କରିଦେବେ। ତ ଖାଇବାକୁ ବି ଇଣ୍ଟରେଷ୍ଟ ନେବେ ସେମାନେ। ପିଲାମାନେ କାହିଁକି, ବଡ଼ମାନେ ବି ଖାଇବାକୁ ବହୁତ ଭଲ ହେଇଛି ଏଇଟା। ଏଇ ବ୍ରେକଫାଷ୍ଟ ଫଟାଫଟ କରିବେ, ଫଟାଫଟ ଖାଇବେ, ଦହି ସାଙ୍ଗରେ, ସସ୍ ସାଙ୍ଗରେ। ତାପରେ ଟିକେ ତେଲ ଦେଇଦେବା ଆଉ ଢାଙ୍କିଦେବା। ତ ଏବେ ଖୋଲିକି ଦେଖିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଯେମିତି ଏମିତି ହେଇଯିବ, ସିଝିଯିବ, ଆପଣ ଜାଣିପାରିବେ। ତାପରେ ତାକୁ ଓଲଟେଇ ଦେବେ, ଧୀରେ ହେଇକି ଧରିକି ଓଲଟେଇ ଦେବେ ଆଉ ଚାରିପଟେ ଭଲ ଭାବରେ ସେକିଦେବେ। ତ ଏବେ ତାକୁ ପ୍ଲେଟ୍ରେ କାଢ଼ିଦେବା। ତ ଏଇଠି ଆମର ବହୁତ ହି ଟେଷ୍ଟି, ସୁପର ଟେଷ୍ଟି ଚିଲା ରେଡ଼ି ହେଇଯାଇଛି। ଆପଣମାନେ ବି ଖାଆନ୍ତୁ, କରିକି ଖାଇପାରିବେ ଆଉ ଛୋଟ ପିଲାମାନେ ବି ତାଙ୍କୁ ବି ଦେଇପାରିବେ ଲଙ୍କା ନ ଦେଇକିରି। ତ ଏବେ ଆମେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆଜିର ଏଇ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ବିଦାୟ ନେଉଛି। ଆପଣମାନେ କହିଥିଲେ ଜଣେ ମୋତେ ଯେ ମନ୍ଦିର ଟାଇପ୍ର ଖାଇବା ଦେଖିବା ପାଇଁ, ମୁଁ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। ତାହେଲେ ମୁଁ ରହୁଛି, ନମସ୍କାର।